ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ଭରଚନ୍ଦ୍ର ସାହୁ କୋଟି କୋଟି ଓଡ଼ିଶାବାସୀଙ୍କୁ ପ୍ରଣାମ ଜଣାଉଛି। ମୁଁ ଭରଚନ୍ଦ୍ର ସାହୁ, ବାପାଙ୍କ ନାଁ ନବୀନ ସାହୁ, ଆଟ୍ ପୋଷ୍ଟ ଭୁବନପୁର, ଗ୍ରାମ GP ହେଉଛି ଭୁବନପୁର, ବ୍ଲକ ବ୍ରହ୍ମଗିରି, ଜିଲ୍ଲା ପୁରୀ। ମୁଁ ପୁରୀର ଅଧିବାସୀ ଜଣେ ଅଟେ। ମୁଁ ଗରିବ ପରିବାର ଜନ୍ମଗ୍ରହଣ କରିଥିଲି। ବହୁତ ଦୁଃଖ କଷ୍ଟରେ ପାଠ ପଢ଼ି ସ୍ୱପ୍ନ ଥିଲା ଜଣେ ଭଲ ଟିଚର୍ ହେବା ପାଇଁ। ମୁଁ SS କଲେଜରୁ BSc ସାରିକିରି ପଇସା ପତ୍ର ଅଭାବରୁ BEd କରିପାରିଲିନି। ବିଭିନ୍ନ ପ୍ରକାର ପିଲାଙ୍କୁ ଟିଉସନ୍ କରିକି ପରିବାର ଚଳାଇବାବେଳେ ସେଇ ପଇସାରେ BEd କଲି। ଶେଷ ସମୟରେ ଯେତେବେଳେ ଆସିକି ମୋ ବୟସ ବଢ଼ି ଯାଇଥିଲା, ସରକାରଙ୍କର ନୀତି ନିୟମ ଅନୁସାରେ ମୁଁ ଚାକିରି କରିପାରିଲିନି। ଶେଷରେ ନିଷ୍ପତ୍ତି ନେଲି ଟିଉସନ୍ କରିକିରି ମୋ ପରିବାରକୁ ଚଳେଇବି। ମୋର ଝିଅ ଗୋଟେ, ପୁଅ ଗୋଟେ। ମୁଁ ସେମାନଙ୍କୁ ସେଇ ଟିଉସନ୍ ପଇସାରେ ଦୁଃଖ କଷ୍ଟରେ ପାଠ ପଢ଼େଇ ଆସୁଥିଲି। ମୁଁ ହଜାର ହଜାର ପିଲାଙ୍କୁ ବି ପାଠ ପଢ଼େଇଛି, କିନ୍ତୁ ଈଶ୍ୱରଙ୍କର ଆଶୀର୍ବାଦ ହେଲାନି ସେ ଆଶା ପୂରଣ ମୋର କରିବା ପାଇଁ। ଗତ ବର୍ଷ 2022 14 ଏପ୍ରିଲ ମାସରେ ମୋର ଶୁଖିଲା କାଶ ଆରମ୍ଭ ହେଲା। ସେ କାଶଟା ଯିଏ ଯାହା କଲା ମୁଁ ତାହା ପାଳନ କଲି। ମେଡ଼ିକାଲ ଯାଇପାରିଲିନି, କିନ୍ତୁ ସିରାପ୍ ଫିରାପ୍ କିଣିକିରି ଖାଇଲି। 3-4 ମାସ ପରେ ସେ କାଶ କମିଲା। ତାପରେ ସେ କାଶଟା ପିଠିରେ ରକା ହେଲା ଭଳିଆ ଲାଗିଲା। କିନ୍ତୁ ଯେତେବେଳେ ଶେଷ ଟାଇମ୍ରେ ମୋର ସବୁ ଗୋଡ଼ ହାତ କାମ ନ କଲା, ମୁଁ 2022 ଅକ୍ଟୋବର 21 ତାରିଖ ମୋ ପାଇଁ ଶେଷ ଦିନ ଥିଲା। କିନ୍ତୁ ମୋ ସ୍ତ୍ରୀର ଉପସ୍ଥିତି ବୁଦ୍ଧି ଯୋଗୁଁ ମୁଁ ଜଗନ୍ନାଥଙ୍କ କୃପାରୁ ବଞ୍ଚିଗଲି। ସେ ବଞ୍ଚିକିରି ମାନେ କିଛି ନାହିଁ। ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ରୁ ଯାହା ପଇସା ଥିଲା ତାହା ଆସ୍ତେ ଆସ୍ତେ ସରି ସରି ଆସୁଛି। ଆଉ ଅଳ୍ପ କିଛି ପଇସା ଅଛି। ଗୋଟେ ଗୋଟେ କେମୋ ନେଲା ବେଳେ 20,000 ପରେ ଲାଗୁଛି। ଆଉ ରାଡ଼ିଏସନ୍ ପାଇଁ ଦୁନିଆ ପଇସା ଖର୍ଚ୍ଚ ହେଲା। ଏବେ ସେନୋଥେରାପି କରିବି, ଇଞ୍ଜେକ୍ସନ୍ ଗୋଟେ ନ୍ୟୁକ୍ଲିୟର ଇଞ୍ଜେକ୍ସନ୍ ନେବାକୁ 22-23 ହଜାର। ତେଣୁ ଏବେ ଆପ୍ଲାଏ କରିଦେଇକି ଆସିଛି। ହେଲେ କ'ଣ ହେବ, ମୋ ପରିବାରର ମୁଁ ରୋଜଗାରକ୍ଷମ ବ୍ୟକ୍ତି ଥିଲି। ବର୍ଷେ ହେଲାଣି ଟଙ୍କାଟେ ରୋଜଗାର କରିପାରୁନି, ଯେଉଁଟାକି ମେଡ଼ିକାଲ ଯିବା ପାଇଁ ମୋ ପାଇଁ ବହୁତ କଷ୍ଟ ହେଉଛି। କିନ୍ତୁ ସାଙ୍ଗସାଥିମାନେ ଯେଉଁମାନେ ମୋର ପାଠ ପଢ଼ା ଚିହ୍ନା ପିଲା, ସେଇମାନଙ୍କ ସହାୟତାରେ ବା ସାହାଯ୍ୟ ମାଗିବାରୁ ସେମାନେ ଯିଏ 500 କିଏ 1000 ଯାହା ଦେଉଛନ୍ତି, ସେଇ ପଇସା ନେଇକି ମେଡ଼ିକାଲ ଯାଉଛି। ଆଉ ମୋର ମାଗିବା ପାଇଁ ଲୋକମାନେ ଚିହ୍ନା ପିଲା ସବୁ ସରିଗଲେଣି। ସେ ଥରେ ଦେବେ, ଦୁଇଥର ଦେବେ, ତିନିଥର ତ ଦେଇପାରିବେନି। ତେଣୁ ମୁଁ ଓଡ଼ିଶାର ସବୁ ଜନସାଧାରଣଙ୍କୁ ନିବେଦନ କରୁଛି, ମୁଁ ବଞ୍ଚିବା ପାଇଁ ଚାହୁଁଛି, ମୋ ପିଲାଙ୍କ ପାଇଁ ବଞ୍ଚିବା ପାଇଁ ଚାହୁଁଛି। ତେଣୁ ଯେଉଁମାନେ ସହୃଦୟ ବ୍ୟକ୍ତି, ସେମାନେ କିଛି କିଛି ମୋତେ ସାହାଯ୍ୟ କରନ୍ତୁ, ନହେଲେ ମୁଁ ଭଲ ହେବି କି ଆପଣମାନଙ୍କୁ ମୋର ଏତିକି ବିନମ୍ର ନିବେଦନ। ମୋ ଦୁଃଖ।